ଦିଲ୍ଲୀ ଓ ପଞ୍ଜାବରେ ଏକାକୀ ଲଢିବ ଆପ୍। ଦିଲ୍ଲୀର ସମସ୍ତ 7 ଓ ପଞ୍ଜାବର ସମସ୍ତ 13ଟି ଲୋକସଭା ଆସନରେ ଦଳ ପ୍ରତିଦ୍ୱନ୍ଦିତା କରିବ ବୋଲି ଘୋଷଣା କରିଛନ୍ତି କେଜରିୱାଲ। ଅର୍ଥାତ୍ ସହଯୋଗୀ ଦଳମାନେ ପ୍ରାର୍ଥୀ ଦେବେ ଏବଂ ପରସ୍ପର ବିରୋଧରେ ପ୍ରଚାର କରିବେ। ସେପରି ପଶ୍ଚିମବଙ୍ଗରେ ଏକାକୀ ଲଢିବ ଟିଏମସି, ଏନେଇ ପୂର୍ବରୁ କହିସାରିଛନ୍ତି ମମତା ବାନାର୍ଜୀ, ଯାହାକୁ ନେଇ ବିରୋଧୀଙ୍କ ଇଣ୍ଡିଆ ମେଣ୍ଟରେ କିଛି ଠିକ୍ ନଥିବା ଚର୍ଚ୍ଚା ହେଉଛି। ଏହାରି ଭିତରେ ଏକ ବଡ଼ ମନ୍ତବ୍ୟ ଦେଇଛନ୍ତି କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ଯାହା ଆଇଏନଡିଆଇଏ ମେଣ୍ଟ ଭାଗ ଭାଗ ହୋଇଯାଇଥିବା ସ୍ପଷ୍ଟ ସଂକେତ ମିଳୁଛି। ଖଡ଼ଗେ କହିଛନ୍ତି, ଯଦି ସହଯୋଗୀ ଦଳ ତାଙ୍କ ସଂଗ୍ରାମରେ ଯୋଗଦେବାକୁ ଚାହୁଁନାହାନ୍ତି, ତେବେ ଦଳ କେବଳ ପଞ୍ଜାବରେ ନୁହେଁ, ସମଗ୍ର ଦେଶରେ ଏକୁଟିଆ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବାକୁ ପ୍ରସ୍ତୁତ ହେଉଛି। ଇଣ୍ଡିଆକୁ କେହି ଆସିଲେ ଭଲ, ନ ଆସିଲେ ବି ଭଲ, ଆମେ ସବୁ ସ୍ଥିତି ପାଇଁ ପ୍ରସ୍ତୁତ ବୋଲି କହିଛନ୍ତି ଖଡ଼ଗେ। ଏଠାରେ କହି ରଖୁଛୁ ଯେ ଲୁଧିଆନା ଜିଲ୍ଲାର ସମରାଲାରେ ଏକ ରାଲିରେ ସମ୍ବୋଧିତ କରିବା ବେଳେ ଦଳୀୟ କର୍ମୀକୁ ଏକାକୀ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବାକୁ କହିଛନ୍ତି ଖଡ଼ଗେ। ସେ କହିଛନ୍ତି କି ମୋଦି ସରକାରକୁ ପରାସ୍ତ କରିବାକୁ ଏକାଠି ହୋଇଛନ୍ତି ସମସ୍ତ ବିରୋଧୀ। ହେଲେ କେତେକ ସ୍ଥାନରେ ମିଳିତ ମଞ୍ଚ ଠିକ୍ ଅଛି, କିନ୍ତୁ ଅନ୍ୟ ସ୍ଥାନରେ ସମନ୍ୱୟ ରହୁନାହିଁ। ସେ କଂଗ୍ରେସ କର୍ମୀକୁ ବୁଝାଇବାକୁ କହିଛନ୍ତି ଯେ ସେମାନଙ୍କୁ କେତେକ ସ୍ଥାନରେ ଏକୁଟିଆ ଲଢ଼ିବାକୁ ପଡ଼ିବ, ଶେଷ ପର୍ଯ୍ୟନ୍ତ ସଂଗ୍ରାମ କରିବାକୁ ପଡ଼ିବ ଏବଂ ବିଜୟ ହାସଲ କରିବାକୁ ପଡ଼ିବ। ଯଦି କେହି ଆସନ୍ତି ଠିକ୍ ଅଛି, ଯଦି କେହି ଆସନ୍ତି ନାହିଁ ତାହେଲେ ବି ଠିକ୍ ଅଛି। ସେପରି ଦଳୀୟ କର୍ମୀକୁ ବିଜୟର ମନ୍ତ୍ର ପ୍ରଦାନ କରୁଥିବା ବେଳେ ସେ କହିଛନ୍ତି, ଯଦି କଂଗ୍ରେସ କର୍ମୀକୁ ଜିତିବାକୁ ପଡ଼ିବ, ତେବେ ସେମାନଙ୍କୁ ଲୋକଙ୍କୁ ଭେଟିବାକୁ ପଡ଼ିବ, ସେମାନଙ୍କର ଭୁଲ ଧାରଣାକୁ ହଟାଇବାକୁ ପଡ଼ିବ। ଆମେ କ'ଣ କରିଛୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାର କ'ଣ କରିଛନ୍ତି ତାହା ଲୋକଙ୍କୁ କହିବାକୁ ପଡ଼ିବ ବୋଲି କହିଛନ୍ତି ଖଡ଼ଗେ। Bureau report, Mobile News 24x7।